ନମସ୍କାର, welcome to Odia Education channel.
ଆଜି ଆମେ ପଢିବା ପଞ୍ଚମ ଶ୍ରେଣୀ ଗଣିତ ବହି ପାଠ 8, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ଆଜି ତାହେଲେ ଆମେ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ବିଷୟଟିକୁ ପଢିବା। ଦେଖ, ତୁମ ବହିକୁ ବାହାର କର, 64 ପୃଷ୍ଠାକୁ ବାହାର କର। ଦେଖ, ଏଠି ସୁରୁମା ଭଲ ପଢେ। ଏଠି ଏ ଝିଅଟା ହଉଛି, ତାର ନାଁ ହଉଛି ସୁରୁମା। ସେ ବହୁତ ଭଲ ପାଠ ପଢେ। ସେ ଚତୁର୍ଥ ଶ୍ରେଣୀରେ ପଢୁଥିଲା, ଏବେ କିନ୍ତୁ କଣ ପଞ୍ଚମ ଶ୍ରେଣୀ ଉଠି ଯାଇଛି। ତାଙ୍କ ବାପାଙ୍କର ଗୋଟେ କଣ କୁକୁଡ଼ା ଫାର୍ମ ଅଛି, ସେଟାକୁ ସେ ଯାଇଛନ୍ତି। ସୁରୁମା କିପରି ଅଣ୍ଡା ହିସାବ କଲା ଦେଖ। ହେଲା, ସେ ସୁରୁମା ଅଣ୍ଡା ହିସାବ କରୁଛନ୍ତି। ତାଙ୍କ ବାପାଙ୍କର କଣ କୁକୁଡ଼ା ଫାର୍ମକୁ ଯାଇଛନ୍ତି। ଦେଖ, ପ୍ରଥମ କଠୋରର ଅଣ୍ଡା, ପ୍ରତି କଠୋରରୁ 1000ଟି ଲେଖାଏଁ ଅଣ୍ଡା ସଂଗ୍ରହ ପରେ ମୋଟ କେତୋଟି ଅଣ୍ଡା ଅଛି ଗଣି ତାହାକୁ ଲେଖିଲା। ହେଲା, ଦେଖ, ପ୍ରଥମ କଠୋରରୁ ଅଣ୍ଡା ସଂଗ୍ରହ ପରେ କେତେ? 1000। ଏଇଠି ଲେଖିଲା 1000। ତାପରେ ଦ୍ୱିତୀୟ କଠୋରରୁ ଅଣ୍ଡା ସଂଗ୍ରହ ପରେ ଏଠି ଦୁଇ କେତେ ହେଲା? ପ୍ରଥମରେ 1000, ଆଉ ଥରେ ଦ୍ୱିତୀୟ କଠୋରରେ 1000, କେତେ ହେଲା? 2000। ତାପରେ 2000, ତାହେଲେ ତୃତୀୟର ହେଲା କେତେ? ମିଶି ଯଦି ଆଉ ତୃତୀୟର ମିଶିଗଲା ତାହେଲେ 3000, ତାପରେ 4000, ତାପରେ 5000, ତାପରେ 6000, ତାପରେ 7000, ତାପରେ 8000, ତାପରେ 9000, ତାପରେ 10,000। 10ଟି କଠୋରୀରୁ କଣ ଅଣ୍ଡା 1000 କରି ସଂଗ୍ରହ କଲା, ତ 10ଟି କଠୋରୀରେ କେତେ ହେଲା ତାହେଲେ? 10,000। ତାହେଲେ ସେ କେତେ? 10,000। ଏକ ଦଶ ଶହ ହଜାର, 10,000। ସେ 10,000ଟି ଅଣ୍ଡା ସଂଗ୍ରହ କରିଛି। ତାହେଲେ ଆମେ କଣ ହଜାରେ କମା ଦେବା। ଏଇଟା ହେଲା କେତେ? 10,000। ତାହେଲେ 10,000, ଏହାକୁ କଣ କୁହାଯାଏ? ଏଟାକୁ ଏକ ଅୟୁତ ମଧ୍ୟ କୁହାଯାଏ। ଏକ ଦଶ ଶହ ହଜାର ଅୟୁତ। ଏଇଟାକୁ ମଧ୍ୟ କଣ ଏକ ଅୟୁତ, ଏକ ଅୟୁତ ମଧ୍ୟ କୁହାଯାଏ। ଏଇଟା ହଉଛି କଣ? ଏକ ଅୟୁତ ବା 10,000। ଏଇଟା ତାହେଲେ ହଉଛି 10,000କୁ କଣ ଏକ ଅୟୁତ କହନ୍ତି। ଏଇଟା ମଧ୍ୟ କଣ? ଏଇଟା ହଉଛି କେତୋଟି ଅଙ୍କ ଅଛି? 1, 2, 3, 4, 5। ଏଇଟାକୁ ମଧ୍ୟ କଣ 5 ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। 5 ଅଙ୍କ। ଏଇଟା ହଉଛି କେତେ? 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଇଟା କଣ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଇଟା ହଉଛି କଣ? କ୍ଷୁଦ୍ରତମ ସଂଖ୍ୟା। ଏଇଟା ହଉଛି କଣ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କଣ ଏଇଟା କୋଉ ପରେ ଆସେ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପରେ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା କେତେ? ଏଇଟା ହଉଛି ବୃହତ୍ତମ ସଂଖ୍ୟା। ଏଇଠି ଯଦି ଆମେ 1 ମିଶେଇବା କେତେ ହେବ? 10,000 ହେବ। ହେଲା, ଦେଖ କେତେ? 9ରେ 1 ମିଶେଇଲେ 10, ହାତ ନେଲା 1। ଏଠି 1 ମିଶେଇଲେ 10, ହାତ ନେଲା 1। ଏଇଠି 10 ମିଶେ 9 1 ମିଶେଇଲେ କେତେ ହେବ? 10, 10ରୁ 0, ହାତ ନେଲା 1। ଏଇଠି ଯଦି 9ରେ ଯଦି 10 ମିଶେଇବା କେତେ ହେବ? 10। ତାହେଲେ ଏଇଟା ହଉଛି କଣ? 4 ଅଙ୍କ ବିଶିଷ୍ଟ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହଉଛି 10,000। କଣ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଯଦି ଏଇଠି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1 ମିଶେଇବା, ଯୁକ୍ତ କରି ଯଦି 1, କେତେ ହେବ? କେତେ? 10,000, 10,001 ହେବ। ମନେକର 10,000, 10,001ରେ ଆମେ ଯଦି କଣ, ହଁ, ଏଇଟା ହେଲା କେତେ? ମନେକର ଆମେ 10,000 10,000 2 ମିଶାଇବା, ଯୁକ୍ତ କରିବା, ତାହେଲେ କେତେ ହେବ? ତାହେଲେ ହଁ 1000 10,002 ହେବ। ସେମିତି ଆମେ 3 ମିଶାଇଲେ 10,003 ହେବ। 4 ମିଶାଇଲେ କେତେ? 10,004 ହେବ। ଏବେ ଦେଖ ପର ପୃଷ୍ଠାକୁ ଦେଖ। କାନ୍ଥରେ ଟଙ୍ଗା ଯାଇଥିବା ତାଲିକାକୁ ଦେଖ। ଗତ ସପ୍ତାହରେ ଆସିଥିବା କୁକୁଡ଼ା ଦାନା ବସ୍ତାରେ ପରିମାଣ ତାଲିକାରେ ଦିଆଯାଇଛି। କେଉଁ ଦିନ କେତେ ପରିମାଣରେ ଦାନା ଆସିଛି ଦେଖ। ହେଲା, ଏଇଠି ତାହେଲେ ସୋମବାର ଦିନ କେତେ? 10,005, ମାନେ 1 ଅୟୁତ 5 ସଂଖ୍ୟାରେ ଏଟାକୁ କେମିତି ପଢିବା? 10,005। ମଙ୍ଗଳବାର ଦିନ କେତେ? 1 ଅୟୁତ 71, ତାହାକୁ ଆମେ କିପରି ପଢିବା? 10,071। ବୁଧବାର ଦିନ ହେଉଛି 2 ଅୟୁତ 358, ତାହାକୁ ଆମେ କେମିତି ପଢିବା? 20,358। ଗୁରୁବାର ହେଉଛି କେତେ? 3 ଅୟୁତ 202, ସରି, 2920। ଏଟାକୁ କେମିତି ପଢିବା? 32,920। ତାହେଲେ ଦେଖ, ଏଇଠି ଆମେ ଫାଙ୍କା ଏଠି କରିନି, ସୁରୁମା ଏଠି କରିନି, ସେଇଠି ଆମେ କରିବା। ଶୁକ୍ରବାର ହେଉଛି କେତେ? 5 ଅୟୁତ 700। ଏଇଠି ଆମେ ଲେଖିବା 5 ଅୟୁତ 700। ତାହେଲେ କେମିତି ପଢିବା? 50,700। ଲେଖିବ ତୁମେ ନିଜେ। ହେଲା, ଏଇଟା ହେଉଛି ଶନିବାର। ଶନିବାର ହେଉଛି କେତେ? 8 ଅୟୁତ। ଏଠି ତାହେଲେ ପୁରା ଖାଟି ଅୟୁତ 8 ଅୟୁତ ଲେଖିବା। ଏଠି କେମିତି ପଢିବା? 80,000। ଏଠି ହେଉଛି ରବିବାର। ରବିବାର ଏଠି ଆମେ ଲେଖିବା 9 ଅୟୁତ 7005। ତାହେଲେ ଏଠି କେମିତି ପଢିବା? ଏଇଟା ହେଉଛି 97,005, ସେମିତି ପଢିବା। ହେଲା, ତାହେଲେ ବୁଝି ଯାଇଥିବ। ତାପରେ ସେହିପରି ଆଉ ଗୋଟେ ସ୍ଥାନ ଦିଆଯାଇଛି, ସେଇଟାକୁ ଆମେ ପୂରଣ କରିବା। ଦେଖ ପିଲାମାନେ, ଦେଖ ତୁମ 67 ପୃଷ୍ଠାକୁ ଦେଖ, ଯୋଉଟା ଆମେ ଖାଲି ସ୍ଥାନ ପଡ଼ିଛି ସେଇଟା ଆମେ କରିବା। ସେଇଟା ମୁଁ ଏଇଠି କରିଦେଇଛି। ଦେଖ, ଏଠି ଯୋଉଠି ଫାଙ୍କା ଅଛି ଆମେ ସେଇଠି କରିବା। ଦେଖ, ଏଇ ଗୋଟେ ପ୍ରଥମଟା କରିଦିଆଯାଇଛି, କିନ୍ତୁ ଦ୍ୱିତୀୟଟା କ'ଣ କରିନାହାନ୍ତି। ଏଇଟା ହେଉଛି କେତେ? 5 ଅୟୁତ 625। ତାହେଲେ କ'ଣ ଆମେ କେମିତି ପଢିବା? ଏଟାକୁ ଆମେ 50,625 ବୋଲି ପଢିବା। ତାହେଲେ ଏଇଠି ଆମେ ଲେଖିବା କେତେ? 50,000, ଏଇଟା 50,600 600 କେତେ? 25। ଏଇଟା ହେଉଛି କେତେ? 25। ତାହେଲେ ଏଇଟା ଆମେ ପୂରଣ କଲେ ହେଲା। ତାପରେ ଏଇଟା କ'ଣ ସଂଖ୍ୟା ଲେଖାଯାଇଛି କେତେ? ଏଠି କେତେ ଲେଖିବା? ଏଇଟା ହେଉଛି 1 10 100 ହଜାର ଅୟୁତ 4 4 ଅୟୁତ 2 2 କ'ଣ 4 ଅୟୁତ 2 2031। ଏଇଟା ଆମେ ଲେଖିବା ତାହେଲେ 4200 231। ଏଇଟା କେତେ ହେଲା ତାହେଲେ? ସରି, ଏଇଟା ଅଲଗାରେ ଲେଖିଦେଇଛି। ଏଠି କ'ଣ 60,000।
ତାହେଲେ ଏଇଟାକୁ ଆମେ କେମିତି ପଢିବା? 42,000, 42,000 କେତେ? 31। ତାହେଲେ ଏଇଟା 42,000, 42,031। ତାହେଲେ ଏଇଟା ଆମେ କଲେ, ଏଇଠି କଣ କେତେ ଲେଖା ହେଇଛି? ଏଇଟା ହଉଛି କେତେ? 60,000। 60,000 ମାନେ କେତେ? 60,000। ଆଉ କିଛି ଲେଖି ନାହାନ୍ତି। ତାହେଲେ ଏଇଟା ଆମେ କେତେ ବୋଲି ଜାଣିବା? ଏଇଟା ହଉଛି, ଏଇଟା 6 ଅୟୁତ, 1 10 100 ହଜାର, 60,000। ଏଇଟା ହଉଛି 6 ଅୟୁତ। ଏଇଟା ତାହେଲେ 6 ଅୟୁତ। ଏଠି ସଂଖ୍ୟା ଦିଆଯାଇନି ଏଠି, କିନ୍ତୁ ସଂଖ୍ୟାର ନାମ ଦିଆଯାଇଛି। କଣ ଦିଆଯାଇଛି? 3 ଅୟୁତ 409। ତାହେଲେ 3 ଅୟୁତ କେତେ? 3 ଅୟୁତ 100, ମାନେ 100 ଜାଗାରେ 409। ତାହେଲେ ଏଇଟା 3 0, ତାପରେ କେତେ? 400, 409, 1 10 100 ହଜାର ଅୟୁତ। ତାହେଲେ ଏଇଟା ହେଲା ପାଞ୍ଚଟି, 1 10 100 ହଜାର ଅୟୁତ। ଏଠି ଆମେ କଣ ଲେଖିବା? 30,409। 30,000, 30,400, 400 କେତେ? 9। ତାହେଲେ ଏଇଠି ସଂଖ୍ୟା ଘର ଫାଙ୍କା ଅଛି, ସଂଖ୍ୟାର ନାମ ବି ଫାଙ୍କା ଅଛି, କିନ୍ତୁ କିପରି ପଢିବା ସେଇଟା ଦିଆଯାଇଛି। ଏଇଟା କଣ? 15,703। ତାହେଲେ ଆମେ କେମିତି ଲେଖିବା? 15,700 କେତେ? 3। ତାହେଲେ କେତେ ଏଇଟା? 15,703 ହେଲା। ତାହେଲେ ଏଠି କେତେ, କେମିତି ଏଠି ସଂଖ୍ୟାର ନାମ ଲେଖିବା? 1 10 100 ହଜାର ଅୟୁତ, 1 ଅୟୁତ, 1 ଅୟୁତ 5000, 5000 କେତେ? 703, 703। ତାହେଲେ ଏଇଟା ଆମେ କରିଲେ। ଲାଷ୍ଟଟା ଯୋଉଟା, ସେଇଟା ସଂଖ୍ୟାର ନାମ ଦିଆ ହେଇନି, ସଂଖ୍ୟାର ନାମ ଦିଆଯାଇଛି। କଣ? 9 ଅୟୁତ 70। ତାହେଲେ 9 ଆଉ ଏପଟେ ଲେଖିବା 70। ତାହେଲେ ଏଇଠି ଆମେ କେତେ ଦେବା? ଆମେ ଜାଣିଛେ 9 ଅୟୁତ ମାନେ ପାଞ୍ଚଟି ସଂଖ୍ୟା, ଏଠି ତିନୋଟି ହେଇଛି। ଆଉ ଏଠି କେତେ ଦେବା ତାହେଲେ? 0, ଦୁଇଟା 0। ଏଇଟା ହେଲା 9 ଅୟୁତ 70 ହେଲା। ତାହେଲେ କେମିତି ପଢିବା? 90,070, 90,070। ତାହେଲେ ଏଇଟା ଭଲ ଭାବରେ ବୁଝି ଯାଇଥିବ। ତାହେଲେ ଭଲ ଭାବରେ ଯଦି ବୁଝି ଯାଇଥିବ, ପଢିବା ଶୈଳୀଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।